ବର୍ତ୍ତମାନ ବାର୍ଡ଼ ଫ୍ଲୁ କେସ୍ରେ ନୂଆ ଡେଭଲପମେଣ୍ଟ କିଛି ନାହିଁ। ତା ଅର୍ଥ ହେଉଛି ଆମେ ଯେଉଁ ବାର୍ଡ଼ ଫ୍ଲୁ ଯେଉଁ ଏରିଆରେ ହେଇଥିଲା, ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ଜାଗାରେ ଯେଉଁ ଇନଫେକ୍ଟେଡ଼ ବାର୍ଡ଼ ଯେଉଁ ଥିଲେ, ସେ ପପୁଲେସନକୁ ଆମେ ତାଙ୍କୁ କଲିଂ କରିଦିଆହେଇଛି। ତାଙ୍କର ଯେଉଁ ଆପଣଙ୍କର କିଲୋମିଟର ଯେଉଁ ଡିଷ୍ଟାନ୍ସ ଏତିକି ଭିତରେ ଆପଣ କରିବେ, ସେ ଅନୁସାରେ କରିଦିଆହେଇଛି। ତେଣୁ ବର୍ତ୍ତମାନ ଇନଫେକ୍ଟେଡ଼ ବାର୍ଡ଼ ଆଉ ନାହାନ୍ତି ଓଡ଼ିଶାରେ, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି। ତେଣୁ ଯଦି ଇନଫେକ୍ଟେଡ଼ ବାର୍ଡ଼ ନାହାନ୍ତି, ତାହେଲେ ବାର୍ଡ଼ ଖାଇବାରେ କିଛି ଅସୁବିଧା ନାହିଁ। ତେଣୁ ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ଚିକେନ୍ ଆଣ୍ଡ ଚିକେନ୍ ପ୍ରଡ଼କ୍ଟ ସେମାନେ ୟୁଜ୍ କରିପାରିବେ।
ତେବେ ସାର୍, ଆଉ ତଥ୍ୟ କ'ଣ ସାମ୍ନାକୁ ଆସୁଛି? ଆଗାମୀ ସମୟରେ ଯଦି ହେଉଛି, ତାହେଲେ କେମିତି କ'ଣ ତାକୁ ହ୍ୟାଣ୍ଡେଲ କରାଯିବ ବିଭାଗ ତରଫରୁ?
ଆମେ ତ ତାର ଆକ୍ଚୁଆଲି ବାର୍ଡ଼ ଫ୍ଲୁଟା veterinary department, animal husbandry department ହିଁ କଣ୍ଟ୍ରୋଲ କରୁଛି। ଆମେ ହ୍ୟୁମାନ୍ କମ୍ପୋନେଣ୍ଟଟାକୁ ଡିଲ୍ କରୁଛୁ। ଯେଉଁମାନେ ବାର୍ଡ଼ର କଲିଂ କରିବେ, ଯେଉଁମାନେ ବାର୍ଡ଼ର କେୟାର ନେଉଛନ୍ତି, ବାର୍ଡ଼ ଫାର୍ମରେ ଯେଉଁମାନେ କାମ କରୁଛନ୍ତି ଏବଂ ସେ ଏରିଆରେ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ହେଉଛି ହେଲ୍ଥ ଡିପାର୍ଟମେଣ୍ଟର କାମ। ତ ଯଦି ବାର୍ଡ଼ ଫ୍ଲୁ କେସ୍ ପୁଣି କେଉଁଠି ଡିଟେକ୍ଟ ହେବ, ପ୍ରଥମ କାମ ହେଉଛି ଭେଟେନାରୀ ଡିପାର୍ଟମେଣ୍ଟ ତାଙ୍କର କଲିଂ କରିବେ ଏବଂ ତାଙ୍କର ଆଇସୋଲେସନ୍ କରିବେ, ଷ୍ଟେରିଲାଇଜେସନ୍ କରିବେ ଏବଂ they will issue certificate ଯେ ଏତିକି ଦିନ ଯାଏ ଭିତରେ ଏଇ ଜାଗାଟା ଷ୍ଟେରାଇଲ୍ ହେଇ ରହିବା ଦରକାର, ସେଠି ଆଉ ବାର୍ଡ଼ ସେମାନେ ନୂଆ ବାର୍ଡ଼ ଫାର୍ମ କରିପାରିବେ ନାହିଁ। ଗୋଟେ ତାର ଟାଇମ୍ ବାଉଣ୍ଡ ପିରିୟଡ଼ ଅଛି, ଏତିକି ଦିନ ଯାଏଁ ଆପଣ ନୂଆ ଆଉ ସେଠି କୁକୁଡ଼ା ରଖିବେ ନାହିଁ। ସେ ପିରିୟଡ଼ ଓଭର ହେଲା ପରେ ସେମାନେ ଟେଷ୍ଟିଂ କରିଦେବେ ଯେ ଏଇଟା this area is safe. ତେଣୁ ବର୍ତ୍ତମାନ ଆଉ ସେ ଏରିଆରେ ଯେହେତୁ ବାର୍ଡ଼ ନାହାନ୍ତି, ତେଣୁ ବାର୍ଡ଼ ପ୍ରଡ଼କ୍ଟ ଅନ୍ୟ ଜାଗାରେ ୟୁଜ୍ କରିବାରେ କିଛି ଅସୁବିଧା ନାହିଁ।
ଏବେ କେଉଁ କେଉଁ ଏରିଆ ଆଫେକ୍ଟେଡ୍ ହେଇଥିଲା ଏବଂ ତାର କ୍ଲିନ୍ ଚିଟ୍ ଆସିଛି?
ଆପଣଙ୍କର ପୁରୀର ଯେଉଁ ଚାରୋଟି ବ୍ଲକ୍ ହେଇଥିଲା ଏବଂ କେନ୍ଦ୍ରାପଡ଼ାର ଗୋଟିଏ ବ୍ଲକ୍ ଆଫେକ୍ଟେଡ଼ ହେଇଥିଲା। ତାପରେ ତ ଆଉ ନୂଆ ରିପୋର୍ଟ କିଛି ଆମ ପାଖକୁ ପହଞ୍ଚି ନାହିଁ କି କୌଣସି ଜାଗାରେ ବାର୍ଡ଼ ଡେଥର ରିପୋର୍ଟ ଆମ ପାଖକୁ ଆସିନି। କାରଣ ବାର୍ଡ଼ ଡେଥ୍ ରିପୋର୍ଟ ହେଲେ that is the preliminary stage, ଯେଉଁଟାକି ତାର କିଛି ଦିନ ପରେ ଆଉ ମାନେ ରିପୋର୍ଟ ଆସି ପହଞ୍ଚେ ଏବଂ ତେଣୁ ପ୍ରିଲିମିନାରୀ ଜିନିଷଟା ହେଉଛି ବାର୍ଡ଼ ଡେଥ୍, ବାର୍ଡ଼ର ସିକନେସ୍ ଆଣ୍ଡ ଡେଥ୍। ଲୋକମାନଙ୍କୁ ଆୱାର କରାହେଇଛି ଯେ କୌଣସି ଜାଗାରେ ବାର୍ଡ଼ର ସିକନେସ୍ କିମ୍ବା ଡେଥ୍ ଯଦି ଖବର ମିଳିଲା, ତାହେଲେ ଆଗ ଭେଟେନାରୀ ଡିପାର୍ଟମେଣ୍ଟ ଜଣାନ୍ତୁ ଏବଂ ଆମ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ତା ଫଳରେ ଲୋକ ସାବଧାନ ହେଇପାରିବେ।
ଆପଣ କ୍ଲିୟର ଏବେ ଜନସ୍ୱାସ୍ଥ୍ୟ ବିଭାଗ କ୍ଲିୟର କରୁଛି?
ଜନସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ କ୍ଲିୟର କହୁଛି ଯେ ବର୍ତ୍ତମାନ ବାର୍ଡ଼ ଫ୍ଲୁ କେଉଁଠି ଆମ ପାଖରେ ବର୍ତ୍ତମାନ ରିପୋର୍ଟ ନାହିଁ। ତେଣୁ it is safe to presume that there is no infected birds in the state and you can consume bird and bird products according to the procedure. ମାନେ ଆପଣ ଆମେ ଯେଉଁ କରୁଛୁ, ନର୍ମାଲି ଖାଉଛୁ, ଡିପ୍ ଫ୍ରାଏ କରି ଖାଉଛୁ କି।